ପାଳିତ ହେଲା ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଯାତ୍ରା। ବର୍ଷାରେ ବି ସାମିଲ ହେଲେ 10,000ରୁ ଅଧିକ ଭକ୍ତ। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ବନ୍ଦ ହୋଇ ରହିଥିବା ଏହି ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ପରମ୍ପରା ଓ ଭକ୍ତଙ୍କ ବିଶ୍ୱାସକୁ ନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି ଏହି ଯାତ୍ରା। ଲୋକ ବିଶ୍ୱାସ ଅନୁସାରେ ମା ପେଣ୍ଡ୍ରାଣୀ ସତୀ କନ୍ୟା ଭାବେ ପରିଚିତ। ତେବେ ମାଙ୍କ ଦର୍ଶନ ପାଇଁ ଝିପିଝିପି ବରଷାରେ ମଧ୍ୟ 10,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଆଉ ଭକ୍ତମାନଙ୍କର ଏହି ସମାଗମ ମାଙ୍କ ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ପ୍ରକାଶ କରୁଛି।
ଏଠି ଆମର ଏବେ ପେଣ୍ଡାଣୀ ଯାତ୍ରାଟା ଏଇଟା ପ୍ରତିବର୍ଷ ହୁଏ। ଏଇଟା ତ ବହୁତ ପୂର୍ବରୁ ଆମର ପୂର୍ବଜମାନେ, ଆମର ବାପା ଗୋସାଇଁ ବାପା ସେଇ ପିରିୟଡ଼ରୁ ଏଠି ଯାତ୍ରା ଚାଲି ଆସୁଛି। ମା ପେଣ୍ଡାଣୀ ଗୋଟେ ସତୀ କନ୍ୟା, ତାଙ୍କର ପାଖରେ ଶରଣାଗତ ସମସ୍ତେ ଆସୁଛନ୍ତି। ମାନସିକ ପୂର୍ବରୁ ମାନସିକ ମାନେ କରିଥାଉଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଏବେ ପ୍ରାୟ ଗୋଟେ 3 ବର୍ଷ ହେଲା ଯାତ୍ରାଟା ବନ୍ଦ ଥିଲା, କୋଭିଡ଼ କଟକଣା ଲାଗି ବୋଲି ବନ୍ଦ ଥିଲା, ଯାହାଫଳରେ ବହୁତ ଦୁଃଖୀ ଥିଲେ ଲୋକ। ଏ ବର୍ଷଟା ଯାତ୍ରାଟା ହେଇଛି ଯେମିତି ସମସ୍ତେ ଉତ୍ସାହିତ ଅଛନ୍ତି। ଗାଁ ପଲ୍ଲୀ ଅଞ୍ଚଳରୁ ମଧ୍ୟ ବହୁତ ଲୋକ ଆସିଛନ୍ତି। ଛୋଟ ଛୋଟ ବ୍ୟବସାୟୀ ଯାକ ବହୁତ ଫାଇଦାରେ ଅଛନ୍ତି, ସେମାନେ ଖୁସିରେ ବ୍ୟବସାୟ ମଧ୍ୟ କରୁଛନ୍ତି।
ପ୍ରତ୍ୟେକ ବର୍ଷ ରଥଯାତ୍ରାର ଠିକ୍ 16 ଦିନ ପରେ ଶ୍ରାବଣ ମାସରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। 3 ଦିନ ଧରି ପାଳିତ ହୋଇଥାଏ ଏହି ଯାତ୍ରା। ପ୍ରାତଃ ସମୟରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସମସ୍ତ ଭକ୍ତ ଯେପରି ସୁଖ ସମୃଦ୍ଧିରେ ଜୀବନଯାପନ କରିବେ, ସେଥିପାଇଁ ମା ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଶିରା, ଲାଠି, ପାଲିଙ୍କି ଓ କୁର୍ଚି ସହ ହଜାର ହଜାର ଭକ୍ତଙ୍କ ଗହଣରେ ସହର ପରିକ୍ରମା କରିଥିଲେ ମା। ଯାତ୍ରାରେ ମା ଶିରାବଲ୍ଲଭ ମାଳି କଣ୍ଟା ଲାଗିଥିବା ଚୌକିରେ ବସି ଭକ୍ତଙ୍କୁ ଫୁଲ ଚାଉଳ ପ୍ରଦାନ କରିଥାନ୍ତି।
ପ୍ରତିବର୍ଷ ଭଳି ଏ ଯାତ୍ରା ହୁଏ, କିନ୍ତୁ ଗତ 2 ବର୍ଷ ଧରିକିରି ଯାତ୍ରାଟା ହେଇପାରୁନଥିଲା କରୋନା ଯୋଗୁଁ। ଆଉ ଏଇ ବର୍ଷ ଆମର ଉମରକୋଟବାସୀଙ୍କର ସୌଭାଗ୍ୟ ଯେ ମାଆଙ୍କର ପେଣ୍ଡାଣୀ ଯାତ୍ରା ଆରମ୍ଭ ହେଇଛି। ଆଉ ଆଜିର ବିଶେଷତ୍ୱ ହେଉଛି ଯେ ଆଷାଢ଼ ମାସର ବାହୁଡ଼ା ଯାତ୍ରା ପରେ ପରେ ଯେଉଁ ଶନିବାର, ରବିବାର, ସୋମବାର ହୁଏ, ସେଇ 3 ଦିନ ଧରି ମାଆଙ୍କର ଯାତ୍ରା ପାଳିତ ହୁଏ। ଆଉ ଆଜି ଦିନ ବହୁତ ଲୋକଙ୍କର ସମାଗମ ହୁଏ ଏବଂ ବହୁତ ଭକ୍ତ ତାଙ୍କର ମାନସିକ କାମନା ପୂର୍ଣ୍ଣ କରିବା ପାଇଁ ଏଠିକି ଆସିକି ତାଙ୍କର ମାନସିକଟା ପୂର୍ଣ୍ଣ କରନ୍ତି।
ଉମରକୋଟ ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କର ଆଜି ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏହି ଯାତ୍ରାରେ ପ୍ରକୃତରେ ଦେଖନ୍ତୁ ଆପଣ, ବହୁତ ଭକ୍ତଙ୍କର ସମାଗମ ଦେଖିବାକୁ ପାଉଛନ୍ତି। ମାଙ୍କର ଯେଉଁ ଗୋଟେ ନିବିଡ଼ ଆସ୍ଥା ପ୍ରତି ଭକ୍ତର ହୃଦୟର ମନକୁ, ହୃଦୟ ସହିତ ତା ମନକୁ ମଧ୍ୟ ଟାଣିକି ଏଠି ବାଧ୍ୟବାଧକତାରେ ନେଇ ଆସିଛି। ମାଙ୍କର ଯାତ୍ରା ବର୍ଷକୁ ଥରେ ହିଁ ହୁଏ। ରଥଯାତ୍ରା ପୂର୍ତ୍ତିର ଦ୍ୱିତୀୟ ରବିବାର ଦିନ ମାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଦେଖନ୍ତୁ, ମାଙ୍କର ଯେଉଁ ମୂଳ ପିଣ୍ଡି ଅଛି, ଯାହାକୁ କୁହାଯାଏ ବିମାନ, ଏଥିରେ ପୂଜା ପାଆନ୍ତି। ଆଉ ବଂଶାନୁକ୍ରମିକ ଭାବରେ ଶିରା ଯାହାକୁ ଆମେ କହୁଛୁ, ଯିଏ ତାଙ୍କର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବହନ କରିକି ଆଣିଛନ୍ତି, ସିଏ ଏଥିର ମେନ୍ ପୁରୋଧା। ଆଉ ମୁଖ୍ୟ ପୁରୋଧା ଭାବରେ ସେ ମାଙ୍କର ଆସ୍ଥାକୁ ବହନ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ମୁଁ ଆଶା ରଖୁଛି।
ମାଙ୍କୁ ଯେକୌଣସି ମନସ୍କାମନା କଲେ ମା ପୂରଣ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେବେ ବେଶ ଆକର୍ଷଣୀୟ ହୋଇଥାଏ ଏହି ଯାତ୍ରା। ତେଣୁ ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।